Welcome to this video, friends. ଆଜି ଆମେ ଏହି ଭିଡ଼ିଓରେ ପରସେଣ୍ଟେଜର ଗୋଟିଏ କ୍ୱେଶ୍ଚନକୁ ସଲ୍ଭ କରିବା। ଏହି କ୍ୱେଶ୍ଚନଟିକୁ ପୂର୍ଣ୍ଣିମା ନାୟକ କମେଣ୍ଟରେ ଜଣାଇଥିଲେ, ତ thanks. କ୍ୱେଶ୍ଚନଟି ହେଉଛି, ଗୋଟିଏ କ୍ଲାସ୍ରେ ଟୋଟାଲ ପିଲା ସଂଖ୍ୟାରୁ 33% ହେଉ କି 44% ହେଉ ପିଲା ପାସ୍ ହେଇଛନ୍ତି, ତ ସେଇ କ୍ଲାସ୍ରେ କେତେ ପିଲା ପାସ୍ ହେଇଛନ୍ତି, କେତେ ପିଲା ଫେଲ୍ ହେଇଛନ୍ତି, ଏଇ ଯେଉଁ ପରସେଣ୍ଟେଜ କ୍ୱେଶ୍ଚନକୁ ସଲ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ବି ଆମକୁ ପାସ୍ ହେଉ କି ଫେଲ୍ ହେଉ ପରସେଣ୍ଟେଜରେ ଦେଇଥିବ, ସେତେବେଳେ କ'ଣ ନା ଫାଷ୍ଟ ଆମକୁ ଦେଇଥିବ ଟୋଟାଲ ପିଲା ସଂଖ୍ୟା କେତେ, ଟୋଟାଲ ପିଲା ସଂଖ୍ୟାରୁ କେତେ ପାସ୍ ହେଇଛନ୍ତି, କେତେ ପରସେଣ୍ଟ ପାସ୍ ହେଇଛନ୍ତି, କେତେ ପରସେଣ୍ଟ ଫେଲ୍ ହେଇଛନ୍ତି। ଯଦି ଆମକୁ ପାସ୍ ଦେଇଦେବେ ତ ଇଜିଲି ଆମେ ଫେଲ୍ ସଂଖ୍ୟା ବାହାର କରିପାରିବା। ତମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ, ସିଓର ବୁଝିପାରିବ। ଦେଇଛି କ'ଣ ନା କ୍ଲାସ୍ର ଟୋଟାଲ ପିଲା ସଂଖ୍ୟା ଦେଇଛି 400। ପାସ୍ ହେଇଛନ୍ତି କେତେ ନା 20% ପିଲା ପାସ୍ ହେଇଛନ୍ତି, ମାନେ 400ର 20% ପିଲା ପାସ୍ ହେଇଛନ୍ତି। ତ ଫାଷ୍ଟ ଆମେ ବାହାର କରିବା କ'ଣ ନା 20% ଯେ କେତେ। ତାପରେ ଆମକୁ କ'ଣ ପଚାରିଛି ନା କେତେ ପିଲା ପାସ୍ ଓ ଫେଲ୍ ହେଇଛନ୍ତି। ଆମେ ପିଲା ସଂଖ୍ୟା ଲେଖିବା, କେତେ ପିଲା ଟୋଟାଲ ପାସ୍ ହେଲେ, କେତେ ପିଲା ଫେଲ୍ ହେଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 20% ପାସ୍ ହେଇଛନ୍ତି, ତ ଟୋଟାଲ ପିଲା ସଂଖ୍ୟା କେତେ ନା 400ର 20% ପିଲା ପାସ୍ ହେଇଛନ୍ତି। ତ ଫାଷ୍ଟ ଆମେ ବାହାର କରିବା କ'ଣ ନା 400ର, ର ମାନେ କ'ଣ ନା ଗୁଣନ। ପରସେଣ୍ଟେଜର ବେସିକ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାସରିଛି, ତମେମାନେ ସେ ଭିଡ଼ିଓ ଦେଖ, ସିଓର ବୁଝିପାରିବ। ଯଦି ବି ତମମାନଙ୍କର କିଛି କ୍ୱେଶ୍ଚନ୍ ଡାଉଟ୍ ରହୁଛି କି ତମେମାନେ କେଉଁ ଭିଡ଼ିଓର ଲିଙ୍କ୍ ପାଉନାହ, ତ କମେଣ୍ଟରେ ଜଣାଇ ପାରିବ, ସେ ଭିଡ଼ିଓର ଲିଙ୍କ୍ ସେୟାର କରିଦେବି। 400ର 20%, 20%, 20%, 20%କୁ ଆମେ ଫ୍ରାକ୍ସନ୍ରେ କେମିତି ଲେଖିବା ନା 20/100। 400 ଗୁଣନ 20/100। ସଲ୍ଭ କରିନେବା। 0000 କଟିଲା, ରହିଲା କ'ଣ ନା 20 ଚଉ 80। ତ 80 ପିଲା କ'ଣ ହେଇଛନ୍ତି ନା ପାସ୍ ହେଇଛନ୍ତି 20%। 400ର 20% 80, ତ 80 ପିଲା ପାସ୍ ହେଇଛନ୍ତି। ଯଦି 400ରୁ 80 ପିଲା ପାସ୍ ହେଲେ ତ ଫେଲ୍ କେତେ ପିଲା ହେଲେ? ଆମେ 400ରୁ 80 ମାଇନସ୍ କରିନେଲେ ଇଜିଲି ଜାଣିପାରିବା ନା ଟୋଟାଲ କେତେ ପିଲା ପାସ୍ ହେଲେ। ପାସ୍ ହେଇଛନ୍ତି 80 ଜଣ, 400ରୁ 80 ଜଣ ପାସ୍ ହେଇଛନ୍ତି। ତ ଫେଲ୍ କେତେ ପିଲା ହେଇଛନ୍ତି ନା 400ରୁ 80 ମାଇନସ୍ କରିନେବା, 320 ପିଲା ଫେଲ୍ ହେଇଛନ୍ତି। ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନକୁ ସଲ୍ଭ କରିବା। ଯେତେବେଳେ କ'ଣ ଦେଇଥିବ ନା ଟୋଟାଲ, ସେକେଣ୍ଡ ନମ୍ବର କରିବା, ଟୋଟାଲ ପିଲା ସଂଖ୍ୟା ଦେଇଛି, ଟୋଟାଲ ପିଲା ସଂଖ୍ୟା ଅଛି, ପିଲା ସଂଖ୍ୟା ଅଛି 220, 220 ଅଛି। କହିଛି କ'ଣ ନା ଫେଲ୍ ହେଇଛନ୍ତି କେତେ ପରସେଣ୍ଟ ନା ଫେଲ୍ ହେଇଛନ୍ତି ଫର୍ ଏକ୍ଜାମ୍ପଲ୍ 30%, 30% ପିଲା ଫେଲ୍ ହେଇଛନ୍ତି। ତ ଆମକୁ ପଚାରିଛି କ'ଣ ନା ପାସ୍ କେତେ ପିଲା ହେଇଛନ୍ତି ଆଉ ଫେଲ୍ କେତେ ପିଲା ହେଇଛନ୍ତି। ତ ଆମେ କ'ଣ କରିବା ନା ଟୋଟାଲ ପିଲା ସଂଖ୍ୟା କେତେ ନା 220, 220ର 30% ପିଲା ଫେଲ୍ ହେଇଛନ୍ତି। ତ ଚାଲନ୍ତୁ ଫାଷ୍ଟ ବାହାର କରିବା କେତେ ପିଲା ଫେଲ୍ ହେଇଛନ୍ତି, ମାନେ 220ର 30%। ତ ସଲ୍ଭ କରିନେବା, 30%କୁ ଫ୍ରାକ୍ସନ୍ରେ ଲେଖିବା, 220 ଗୁଣନ 30/100। ଏବେ ଆମେ ସଲ୍ଭ କରିନେବା। 0 0 କଟିଲା, 0 0 କଟିଲା, ଗୁଣି ନେବା 22ରେ 3କୁ 66। ତମେମାନେ କଟାକଟି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ମ୍ୟାଥ୍ କରିବାକୁ ହେଲେ ଫାଷ୍ଟ ଆମକୁ କାଲକୁଲେସନ୍ ତା ସହିତ କଟାକଟି ଜାଣିବା ନିହାତି ଆବଶ୍ୟକ। ତମେମାନେ କଟାକଟି ଭିଡ଼ିଓ ତା ସହିତ ଚ୍ୟାନେଲକୁ ଯାଇ ବେସିକ୍ ମ୍ୟାଥ୍ର ଭିଡ଼ିଓ ଦେଖ, ସିଓର ବୁଝିପାରିବ। ତ ଫେଲ୍ କେତେ ପିଲା ହେଲେ ନା 30%, 30% ଯେ କେତେ ନା 66 ପିଲା। ତେବେ ଆମେ ଇଜିଲି ବାହାର କରିବା ପାସ୍ ହେଇଛନ୍ତି କେତେ।
220ରୁ 66 ଜଣ ଫେଲ୍ ହେଇଛନ୍ତି। ତ ପାସ୍ ହେଇଛନ୍ତି କେତେ ଜଣ? ପାସ୍ ଫେଲ୍, ଫେଲ୍ ହେଇଛନ୍ତି 66, ତ ପାସ୍ ହେଇଛନ୍ତି 220ରୁ 66କୁ ମାଇନସ୍ କରିନେବା, 154 ଜଣ ପାସ୍ ହେଇଛନ୍ତି, ଫେଲ୍ ହେଇଛନ୍ତି 66 ଜଣ। ମୁଁ ଆଶା କରୁଛି ତମେମାନେ ସିଓର ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। ଫର୍ ଏକ୍ଜାମ୍ପଲ୍, ଟୋଟାଲ୍ ପିଲା ସଂଖ୍ୟା ଆମେ ଟ୍ୟୁସନ୍ରେ ଯେତେବେଳେ ପଢ଼ୁଛନ୍ତି ସେତେବେଳେ କ'ଣ ବହୁତ କମ୍ ଛୁଆ ପଢ଼ନ୍ତି, ଏମିତି 50 ଜଣ 60 ଜଣ ଏମିତି ପଢ଼ନ୍ତି। ତ ଟୋଟାଲ୍ ପିଲା ସଂଖ୍ୟା 60 ଥିଲେ ଆମେ କେମିତି ବାହାର କରିବା? ଟୋଟାଲ୍ ପିଲା ସଂଖ୍ୟା ଅଛି, ଟୋଟାଲ୍ ପିଲା ସଂଖ୍ୟା ଫର୍ ଏକ୍ଜାମ୍ପଲ୍ 60, ପାସ୍ ହେଇଛନ୍ତି କେତେ ପିଲା? ଫର୍ ଏକ୍ଜାମ୍ପଲ୍ ଏକ୍ଜାମ୍ ହେଇଛି, ଏକ୍ଜାମ୍ରେ ପାସ୍ ହେଇଛନ୍ତି 40% ପାସ୍ ହେଇଛନ୍ତି। ତ ପାସ୍ କେତେ ଜଣ ହେଇଛନ୍ତି, ଫେଲ୍ କେତେ ଜଣ ହେଇଛନ୍ତି? ତ ଆମେ କ'ଣ କରିବା ନା 60ର 40% ବାହାର କରିବା ନା ଟୋଟାଲ୍ ପିଲାର 40% ଯେ ପାସ୍ ହେଇଛନ୍ତି। ତ 60 ଗୁଣନ 40%, ଚାଲନ୍ତୁ ସଲ୍ଭ କରିନେବା। 60 ଗୁଣନ 40 ବାଇ 100, 0 0 0 0 କଟିଲା, 6 ଚଉ 24। ତ ପାସ୍ ହେଇଛନ୍ତି କେତେ ଜଣ ନା 24 ଜଣ। 60 ପିଲାରୁ 24 ଜଣ ପାସ୍ ହେଇଛନ୍ତି, ତ ଫେଲ୍ କେତେ ଜଣ ହେଇଛନ୍ତି ନା 60ରୁ ଆମେ 24 ମାଇନସ୍ କରିନେଲେ, ଆଉ ଯେଉଁ ପିଲା ବଳିଲେ ସେମାନେ ଫେଲ୍ ହେଇଛନ୍ତି। ତ 60ରୁ 24 ମାଇନସ୍ କଲେ 36, ତ 36 ପିଲା ଫେଲ୍ ହେଇଛନ୍ତି, 24 ଜଣ ପିଲା ପାସ୍ ହେଇଛନ୍ତି। ମୁଁ ଆଶା କରୁଛି ତୁମେମାନେ ସିଓର ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ତୁମମାନଙ୍କର ମ୍ୟାଥରେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହିଛି ତୁମେମାନେ କମେଣ୍ଟରେ ପଚାରିପାରିବ। Thanks for watching this video. Bye.